ରଙ୍ଗତୁଳି ଆଉ ପେନସିଲ୍ ହିଁ ଜୀବନର ସାଥୀ। ଏଇ ଦେଖୁନାହାନ୍ତି, କେମିତି ପେନସିଲ୍ ଧରି ଆଙ୍କି ଦେଉଛନ୍ତି ଚିତ୍ର ଆଉ ରଙ୍ଗ ବି କରି ଦେଉଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସୁଜାତା ମହାନ୍ତି। ରଙ୍ଗତୁଳି ଓ ପେନସିଲକୁ ଜୀବନର ସାଥୀ କରି ଚିତ୍ର ଆଙ୍କି ସିଏ ଏବେ ଚର୍ଚ୍ଚାରେ। ରଙ୍ଗତୁଳି ଓ ପେନସିଲକୁ ସାଥୀ କରି ଆଗକୁ ଚାଲିଥିବା ସୁଜାତା ଆଜି ପୋର୍ଟ୍ରେଟ୍, ଚାରକୋଲ, ଗ୍ରାଫାଇଟ୍ ଓ ଆକ୍ରିଲିକ୍ କଲରରେ ଆଙ୍କୁଛନ୍ତି ଜୀବନ୍ତ ଚିତ୍ର, ଯେଉଁ ଚିତ୍ର ଆପଣଙ୍କୁ ଫଟୋର ଭ୍ରମ ସୃଷ୍ଟି କରିବ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳର ତାଳପଦା ଗ୍ରାମର ଦିଲ୍ଲୀପ ମହାନ୍ତିଙ୍କ ଝିଅ ସୁଜାତା ମହାନ୍ତି। ଜୀବନର ଲକ୍ଷ୍ୟ କରିଛନ୍ତି ରଙ୍ଗତୁଳି ଆଉ ପେନସିଲକୁ। ଦର୍ଶକ ବନ୍ଧୁ, ତାଙ୍କ ପେନସିଲ ମୁନରେ ଜୀବନ୍ତ ହୋଇଛି ଚିତ୍ର। ତାଙ୍କ ଚିତ୍ର ଯିଏ ଦେଖିବ, ସେ ଘଡ଼ିଏ ଅନେଇକି ରହିବ। ହଁ ଆଜ୍ଞା, ଏ ଚିତ୍ର ଦେଖିଲେ ଆଖିର ପଲକ ପଡ଼ିବନି, ଆଉ ଯେଉଁ ଚିତ୍ର ଆପଣଙ୍କୁ ଫଟୋର ଭ୍ରମ ସୃଷ୍ଟି କରିବ। ଦର୍ଶକ ବନ୍ଧୁ, ପର୍ବପର୍ବାଣୀରେ ଘରେ ଝୋଟି, ଚିତା, ମେହେନ୍ଦି ସହ ସ୍କୁଲରେ ଚିତ୍ର ଅଙ୍କନ କମ୍ପିଟିସନରେ ଭାଗ ନେଇ ଆଙ୍କୁଥିଲେ ଚିତ୍ର। ଆଉ ସେବେଠାରୁ ଆରମ୍ଭ କରିଥିଲେ ଚିତ୍ର ଆଙ୍କିବା। ଆଉ ତାପରେ ସେ କେବେ ପଛକୁ ଫେରି ନାହାନ୍ତି। ଝିଅର ଏ ପ୍ରକାର ଦକ୍ଷତା, ଆଗ୍ରହକୁ ଦେଖି ମା ସସ୍ମିତା ମହାନ୍ତି ଉତ୍ସାହିତ ହୋଇ ଭଦ୍ରକ ଆର୍ଟ କଲେଜରେ ନାମ ଲେଖାଇଲେ। ପରବର୍ତ୍ତୀ ସମୟରେ ଆର୍ଟରେ ଡିଗ୍ରୀରେ ଲାଷ୍ଟ ଇୟରରେ ଅଛନ୍ତି। ସୁଜାତା ସକାଳୁ ଉଠି ନିତ୍ୟକର୍ମ ସାରି ବାହାରି ଯାଆନ୍ତି କଲେଜ। ସେଠାରେ ପଢ଼ା ସାରି ଘରକୁ ଆସି ବସି ପଡ଼ନ୍ତି ରଙ୍ଗତୁଳି ଧରି ଆଉ ଆଙ୍କି ଚାଲନ୍ତି କଥା କୁହା ଛବି।
କହିବାକୁ ଗଲେ ଛୁଆବେଳୁ ତ ମୁଁ ଶିଖୁଥିଲି, ଇଣ୍ଟରେଷ୍ଟ ଥିଲା ବୋଲି ମୁଁ ହିଁ ଘରେ କହିକି ଶିଖୁଥିଲି। ବାକି 10th exam ପାଇଁ ଟିକେ ଡିସକଣ୍ଟିନ୍ୟୁ ହେଲା। ବାକି ମୁଁ ପ୍ରାକ୍ଟିସ୍ ଘରେ କରୁଥିଲି, ଯେହେତୁ ଇଣ୍ଟରେଷ୍ଟ ଥିଲା, ମୋର ବି ପଢ଼ିବାର ମାନେ ଥିଲା କି ମୁଁ ନାଇଁ, ମୁଁ ବିଭିଏ କରିବି, ଏଠି ହଉ ନାଇଁ ତ ଭୁବନେଶ୍ୱର ହଉ, ମୋର କରିବାର ଥିଲା। ମୁଁ ମୋର ଡିପାର୍ଟମେଣ୍ଟ ଅଛି ଆପ୍ଲାଏଡ୍ ଆର୍ଟ, ଯେମିତିକି ଲୋଗୋ ଡିଜାଇନିଂ, ଟେକ୍ସଟାଇଲ୍ ଡିଜାଇନିଂ, ଏମିତି ବହୁତ ସାରା କାର୍ଟୁନ୍ ଡିଜାଇନିଂ ତ ପ୍ରିଫର୍ କରେ ବୋଲି ସେଠା ମୋର ଇଣ୍ଟରେଷ୍ଟ ନେଇଥିଲି। ବାକି ଆଉ ଅଲଗା ଯେମିତି ପେଣ୍ଟିଂ, ମୁଁ ଆକ୍ରିଲିକ୍ ପେଣ୍ଟିଂ କରେ, ଇଣ୍ଡିଆନ୍ ଷ୍ଟାଇଲ୍ ମୋତେ ବହୁତ ଭଲ ଲାଗେ। ତ ଆଗରୁ +2 ଟାଇମ୍ରେ ଟିକେ ହେଇଯାଇଥିଲା, ପ୍ରୋବ୍ଲେମ୍ ହୁଏ। ତା ଫିର୍ ବି ଯେହେତୁ ମୋର ଏଥିରେ ରୁଚି ରଖିଛି, ତ ଟାଇମ୍ ବାହାରିଯାଏ ମୋର।
ପେନସିଲ ମୁନର ବିନ୍ଦୁରେ ତାଙ୍କର ଆଙ୍କିତ ଭଗବାନଙ୍କ ବିଭିନ୍ନ ଚିତ୍ର ବେଶ୍ ଲୋକପ୍ରିୟତା ହାସଲ କରିଛି। ନିଜ ଘରର କାନ୍ଥ ଚାରିପଟେ ଟଙ୍ଗାଯାଇଥିବା ଛବି ହେଉ ବା ଜଙ୍ଗଲ ଦେଇ ଯାଇଥିବା ନଦୀର ଚିତ୍ର, ପ୍ରତିଟି ଚିତ୍ର HD କ୍ୟାମେରାରେ ଉଠାଯାଇଥିବା ଫଟୋର ଭ୍ରମ ନିଶ୍ଚୟ ସୃଷ୍ଟି କରୁଛି। କିନ୍ତୁ ଦର୍ଶକ ବନ୍ଧୁ, ଏ ଚିତ୍ର ସୁଜାତା ନିଜେ ଆଙ୍କିଛନ୍ତି। ଆଉ ଝିଅର ଏପରି ଦକ୍ଷତା ପାଇଁ ଗର୍ବ ଅନୁଭବ କରନ୍ତି ବାପା ମା।
ପ୍ରାରମ୍ଭ ଶ୍ରେଣୀରୁ ଧାମନଗର ଶିଶୁ ମନ୍ଦିରରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିଲା। ସେତେବେଳେ ତାର ଯେଉଁ ଆଗ୍ରହ ଥିବାରୁ ଛୋଟ ଛୋଟ କମ୍ପିଟିସନ୍ ମାନଙ୍କୁ ପଠାଉଥିଲି ବି, ସାଙ୍ଗରେ ନେଇକି ଯାଉଥିଲି ମୁଁ ନିଜେ। ତା ବାପା ଏବେ ସହଯୋଗ ଅଛି, କିନ୍ତୁ ସେତେବେଳେ ତାଙ୍କ ବାପା ଜମା ବି ରାଜି ନଥିଲେ। ଝିଅର ଏତେ ଦୁର୍ବଳତା ଦେଖିକି ମୁଁ ରାଜି ହେଇଥିଲି, ତମେ ଯାହା କର ହଉ କି ନ ହଉ, ମୁଁ ତାକୁ ଆର୍ଟ କଲେଜରେ ପଢ଼େଇବି। ବର୍ତ୍ତମାନ ସେ ଆର୍ଟ କଲେଜରେ ପଢ଼ୁଛି, ଏଥର ଫାଇନାଲ୍ ଇୟର୍ ତାର। ମୁଁ ବହୁତ ଖୁସି। ଛୁଆ ପରିଚୟରେ ମୁଁ ଆମେ ମଧ୍ୟବିତ୍ତ ଶ୍ରେଣୀର ଲୋକ, କିନ୍ତୁ ଆନିମେସନ୍ କୋର୍ସ କରିବା ପାଇଁ ସେ ଚାହିଁଲେ ମୁଁ କରିପାରୁନି। ଯଦି ତା ଭବିଷ୍ୟତରେ ଯଦି କିଛି ସାହାଯ୍ୟ ଗଭର୍ଣ୍ଣମେଣ୍ଟରୁ ପାଇବି, ତାହେଲେ ହୁଏତ ମୁଁ ପଢ଼େଇ ପାରିବି।
ସୁଜାତାଙ୍କ ଅନେକ ଚିତ୍ର ବିଭିନ୍ନ ପ୍ଲାଟଫର୍ମ ଦ୍ୱାରା ସ୍ଥାନ ପାଇଛି ସତ, ହେଲେ ବଣମଲ୍ଲୀ ବଣରେ ମଉଳିଲା ଭଳି ସେଇଠି ଅଟକି ଯାଇଛି। ଏଭଳି ଚିତ୍ରଶିଳ୍ପୀଙ୍କ ଚିତ୍ର ପ୍ରଚାର ପ୍ରସାର ପାଇଁ ବାଧକ ସାଜିଛି। ସୁଜାତାଙ୍କ ନିକଟକୁ ଯାହା ଅର୍ଡର ଆସେ, ସେଗୁଡ଼ିକ ବେଶ୍ ସୁନ୍ଦର ଭାବେ ଆଙ୍କି ଲୋକପ୍ରିୟତା ହାସଲ କରନ୍ତି। ନିକଟରେ ଓଡ଼ିଶା ରାଜନୀତିର ଲୋକପ୍ରିୟ ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଅବିକଳ ଛବି ଆଙ୍କି ସୁଜାତା ସୂର୍ଯ୍ୟବଂଶୀଙ୍କୁ ଭେଟି ଦେଇଛନ୍ତି। ସୁଜାତା ଏପରି ଚିତ୍ରକଳାକୁ ନେଇ ପରିବାର ଲୋକେ ଓ ସ୍ଥାନୀୟ ଅଞ୍ଚଳରେ ବେଶ୍ ଲୋକପ୍ରିୟତା ହାସଲ କରିଛି। ସେହିପରି ସୁଜାତା ଟେକ୍ସଟାଇଲ୍ ଡିଜାଇନ୍ ମଧ୍ୟ ଶିଖୁଛନ୍ତି। ଆଉ ସୁଜାତାଙ୍କ ଏହି ଗୁଣ ପାଇଁ ଗର୍ବିତ ହୁଅନ୍ତି ଶିକ୍ଷକ।
ଯିଏକି ପିଲାଟି ଦିନରୁ ତାର ପ୍ରତିଭାର ପରିଚୟ ଆମେ ପାଇଥିଲୁ ଏବଂ କଳା, ଚିତ୍ରକଳା, ହସ୍ତକଳା ପ୍ରତି ତାର ଅହେତୁକ ଦୁର୍ବଳତା ଥିଲା ଏବଂ ଯାହା ପ୍ରସ୍ଫୁଟିତ ହେଇଛି। ବର୍ତ୍ତମାନ ସେ ଭଦ୍ରକର ଚିତ୍ରକଳା ସ୍କୁଲରେ ବର୍ତ୍ତମାନ ସେ ଚିତ୍ରକଳା ଶିଖୁଛି। ମୁଁ ଆଶା କରିବି ତା ସେ ଯେଉଁ ରହିଛି ପ୍ରୟାସ ରହିଛି, ନିଶ୍ଚିତ ଭାବରେ ପ୍ରସ୍ଫୁଟିତ ହେବ ଏବଂ ବଣମଲ୍ଲୀ ଝରି ନ ପଡ଼ୁ, ତା ସୁଯୋଗ ଚାରିଆଡ଼େ ବିକଶିତ ହେଉ, ଏ ଆଶା କରିବି ଏବଂ ତାକୁ ପ୍ରେରଣା ଯୋଗାଇବି ସେ ଆଗାମୀ ଦିନରେ ଆଗକୁ ବଢ଼ି ଆମ ଗାଁର ଟେକ ରଖୁ, ଆମ ଧାମନଗର ଅଞ୍ଚଳର ଟେକ ରଖୁ।
ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।